Hello everyone, welcome or welcome back to my YouTube channel. ତ ଯେମିତିକି ଆଜି ହେଉଛି 11 ତାରିଖ, ଆମେ ଆସିକି ନୈନି ଜଙ୍କସନ୍ରେ ଓହ୍ଲେଇ ଯାଇଛୁ। ନୈନିରେ ଯେଉଁ ମହର୍ଷି ମହେଶ ଯୋଗୀଙ୍କ ଆଶ୍ରମ ଅଛି, ସେ ଆଶ୍ରମକୁ ଆସିଛୁ ରହିବା ପାଇଁ। ତ ଏଇ ଆଶ୍ରମରେ 700 800ରୁ ଅଧିକ ପିଲା ଏଠି ରହିକି ପଢ଼ାପଢ଼ି କରୁଛନ୍ତି। ଏ ଆଶ୍ରମର ବ୍ଲଗ୍ ଆଉ ଗୋଟେ ଆସିବ। ତ ଆଜି ଦିନସାରାରେ କ'ଣ କଲୁ ସେସବୁ ଦେଖିବା। ତ ଏଇଠି ପହଞ୍ଚିଲା ପରେ ଗାଧୁଆ ପାଧୁଆ ସାରି ଖାଇ ପିଇକି ଆମେ ବାହାରିଲୁ କୁମ୍ଭମେଳା ଟିକେ ବୁଲିବା ପାଇଁ ଆଉ ସୋମେଶ୍ୱର ମହାଦେବଙ୍କ ଦର୍ଶନ ପାଇଁ। ତ ଏଇଠି ତାର କିଛି କିଛି କ୍ଲିପ୍ ସବୁ ରହିବ।
ଗାଡ଼ି ଅଛି, ରହିଯା ରହିଯା। ହଁ, ଆମେ
ଫୋନ୍ ନମ୍ବର କଲେ, କଲ୍ କଲେ ତାଙ୍କ ନମ୍ବର। ଏଇ ଦେଖ, ସେଇ ଯୋଉ ଶିବ ଠାକୁର ଦେଖେ, ଗୋଲ୍ଡେନ ଶିବ ଠାକୁର ଦେଖିଲୁ?
କୋଉଠି ବେ?
ସେପଟେ ସେପଟେ।
ଅନେଇଛି ତ।
ଦେଖିଲୁ, ସମୁଦ୍ର ଗଙ୍ଗା ନଦୀ ସେପଟେ ଦେଖିଲୁ ନା?
ଦେଖିପାରିଲି। ଜନ୍ମ ଜନ୍ମାନ୍ତର के पुण्य के ଆଉ
କେତେ ଥର? ତିନି ଥର।
ଜୋତା ପୁରା
ଇଏ ଏଇ ସାଇଡ଼ଟା ହେଉଛି ଟେଣ୍ଟ ସିଟି, ଯେଉଁଠି ସବୁ ଟେଣ୍ଟ ଲାଗିଛି ଲୋକମାନେ ରହା ରହି କରିବା ପାଇଁ। ଏଇଟା ହିଁ ଭଲସେ ଜୁମ୍ କରିକି ଦେଖାଉଛି ଟେଣ୍ଟ ସିଟି। ଆଉ ଏଇପଟେ ଯେଉଁ ନଈ ଦେଖାଯାଉଛି, ଗଙ୍ଗା ମା, ଯମୁନା ମା, ସରସ୍ୱତୀ ମାଙ୍କ ସଙ୍ଗମ, ସେଇପଟକୁ ରାସ୍ତା ହେଇଛି, ସିଧା ସିଧାରେ ଲୋକ ଯାଉଛନ୍ତି ଏଇପଟେ।
ଆବେ, ଆମେ ଆଗରେ ପଳେଇଲେ, ଆଣ୍ଟି ତ ପଛରେ ରହିଗଲେ ନା।
ଆଣ୍ଟିକି ଛାଡ଼।
ଆବେ, ଏଇଟା ସୁନ୍ଦର ଦେଖାଯାଉଛି କମଲ ଦ୍ୱାର।
ତ ଏହି ସୋମେଶ୍ୱର ମହାଦେବଙ୍କ ମନ୍ଦିର, ଯେଉଁ ମନ୍ଦିର କି ଶିବ ପୁରାଣ ଲେଖା ହେବା ସମୟରୁ ଏଇଠି ରହିଛି।
କୁମ୍ଭମେଳା ଆଉ ଏପଟର ସୋମେଶ୍ୱର ମହାଦେବଙ୍କ ମନ୍ଦିର କ୍ଲିପ୍ରେ କିଛି ଏପଟ ସେପଟ ହେଇଯାଇଛି, ଆଗ ପଛ ହେଇଯାଇଛି, ତ ତାକୁ ମ୍ୟାନେଜ୍ କରିନେବେ। ଏଇଟା କୁମ୍ଭମେଳାର କ୍ଲିପ୍ଟା। ଏ ରାମ, ଲକ୍ଷ୍ମଣ, ସୀତା ମାଙ୍କ ମନ୍ଦିର ବି ସେ ସୋମେଶ୍ୱର ମନ୍ଦିରଙ୍କ ପାଖରେ ଥିଲା, ସେଇଠି ଦର୍ଶନ କରିଥିଲୁ।
ଆମ ଟିକେ ଦେଖିବ, ଆମେ ବି ବ୍ଲଗରେ ଆସିବୁ।
କେହି ମଣିଷ।
ଆମ ଫଟୋ ଦିଦି, ଆମ ଫଟୋ ଦିଦି, ଆମ।
ଇଏ ପୁରା ସୋମେଶ୍ୱର ମହାଦେବଜୀଙ୍କ ମନ୍ଦିରର ଦର୍ଶନ ଏଇଠି କରିଥିଲି। ଇଏ ହେଉଛନ୍ତି ପ୍ରଭୁ ସୋମେଶ୍ୱର ମହାଦେବ, ଯାହାଙ୍କୁ କି ଆପଣ ନିଜେ ଛୁଇଁକି ଦର୍ଶନ କରିପାରିବେ, ନିଜେ ପୂଜା ଅର୍ଚ୍ଚନା କରିପାରିବେ।